ସାରା ରାଜ୍ୟ ଏବଂ ଦେଶରେ ବିଶ୍ୱକପ୍ ହକି ପୁରୁଷ ବିଭାଗକୁ ନେଇ ଉତ୍ସାହର ସହିତ ଆୟୋଜନ କରୁଛି ଓଡ଼ିଶା। ଏହାରି ଭିତରେ ବରଗଡ଼ ମହିଳା ମହାବିଦ୍ୟାଳୟଠାରେ ମହାରାଜା କଂସ ଭୂମିକାରେ ଅଭିନୟ କରୁଛନ୍ତି ହୃଷିକେଶ ଭୋଇ। ଆଉ କି ବାର୍ତ୍ତା ଦେଉଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମହାରାଜ ଆଜି ଆସିଛନ୍ତି ମହିଳା ମହାବିଦ୍ୟାଳୟକୁ। ଯେଉଁ ହକି ଚାଲିଲା ସମୟରେ ଆପଣ ଏଇ ଯେଉଁ କ'ଣ ବାର୍ତ୍ତା ଦେଉଛନ୍ତି ଲୋକମାନଙ୍କୁ ଆଉ ଛାତ୍ରୀମାନଙ୍କୁ?
ଆଜି ଯେହେତୁ ସମଗ୍ର ବିଶ୍ୱର ହକି ମହାକୁମ୍ଭ ଚାଲିଛି ଭାରତବର୍ଷର ଓଡ଼ିଶା ପ୍ରଦେଶରେ, ଆଜି ଏହି ମହିଳା ବିଦ୍ୟାଳୟର ଛାତ୍ରୀମାନେ ସୁନ୍ଦର ଭାବରେ ଯେଉଁ ବରଗଡ଼ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଆଜି ସୁନ୍ଦର ଭାବରେ ରଙ୍ଗୋଲି କରିଛନ୍ତି। କଳିଙ୍ଗ ସମ୍ରାଟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରଙ୍ଗୋଲିରେ ତିଆରି କରିଛନ୍ତି ଏବଂ ସେମାନେ କାମନା କରୁଛନ୍ତି ଯେ ଆମର ଭାରତବର୍ଷ ହିଁ ଏଇ ହକି ମହାକୁମ୍ଭର ଯେଉଁ ପୁରସ୍କାର ଅଛି, ପ୍ରଥମ ପୁରସ୍କାର ତାଙ୍କୁ ଭାରତବର୍ଷରେ ହିଁ ରହୁ ବୋଲିକି ସେମାନେ ଯେଉଁ ପ୍ରୟାସ କରିଛନ୍ତି, ତାହା ମୋତେ ବହୁତ ଆନନ୍ଦିତ କରିଛି। ତା ସହିତ ତ୍ରିପୁର ବିଜୟୀ ମହାରାଜ କଂସଙ୍କ ତରଫରୁ ମୁଁ କହୁଛି, ଖେଳାଳି ବନ୍ଧୁମାନଙ୍କୁ ମୁଁ ଉତ୍ସାହିତ କରୁଛି, ସମଗ୍ର ବିଶ୍ୱର ଖେଳାଳିମାନେ ସୁନ୍ଦର ଭାବରେ ଖେଳନ୍ତୁ। ଖେଳିବାଟା ହେଉଛି ହାରିବା ଜିତିବା ବୀରର ଧର୍ମ। ଯିଏ ହାରିଗଲେ ମଧ୍ୟ ମନକୁ ଦୁଃଖ କରିବା କଥା ନୁହଁ, ଯିଏ ଜିତିଗଲେ ମଧ୍ୟ ଖୁସି ହେବା କଥା ନୁହଁ। ଏଇଟା ଗୋଟିଏ ଖେଳ, ଗୋଟିଏ ଯୁଦ୍ଧ, ଦେଶ ଦେଶ ଭିତରେ ଗୋଟିଏ ଯୁଦ୍ଧ। ତ୍ରିପୁର ବିଜୟୀ ମହାରାଜ କଂସ ଯେମିତି ବାହୁବଳରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜୟ କରିଛି, ଠିକ୍ ଅଛି, ଏଇ ଭାରତବର୍ଷ ମଧ୍ୟ ଏଇ ହକି ଟ୍ରଫିଟିକୁ ରଖିବ। ଏ ହେଉଛି ମହାରାଜ କଂସର ପୂର୍ଣ୍ଣ ବିଶ୍ୱାସ।
ସାରା ଦେଶର ଚର୍ଚ୍ଚା ଏବେ ଓଡ଼ିଶା ଉପରେ ଅଛି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହକି ବିଶ୍ୱକପ୍କୁ ଆୟୋଜନ କରୁଛନ୍ତି। ଏହାକୁ ଆପଣ କିଭଳି ଦେଖନ୍ତି?
ଯେହେତୁ ସାରା ବିଶ୍ୱରେ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଆନ୍ତି, ଯେହେତୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଉ ଆଜି ସାରା ବିଶ୍ୱର ଦାୟିତ୍ୱ ସେ ନେଇଛନ୍ତି ହକି ଖେଳର, ତାର ଆୟୋଜନ କରିଛନ୍ତି, ସୁନ୍ଦର ଭାବରେ ସେ କରିଛନ୍ତି। ମୁଁ ସ୍ୱଚକ୍ଷୁରେ ମଧ୍ୟ ଦେଖୁଛି ଯେ ଛାତ୍ରଛାତ୍ରୀମାନଙ୍କୁ ନେଇ ବୃଦ୍ଧ ଯୁବକମାନେ ସମସ୍ତେ ଖୁସିରେ ଆନନ୍ଦର ଲହରୀ ଭରି ଉଠି ଆସୁଛି। ଆଜି ଧନ୍ୟବାଦ ମୁଁ ଅର୍ପଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଖେଳାଳିମାନଙ୍କୁ ଯେଉଁ ସୁବିଧା ସୁଯୋଗ କରିଛନ୍ତି, ଖେଳାଳିମାନଙ୍କୁ ନେବା ଆଣିବାର ଯେଉଁ ସୁବିଧା ମଧ୍ୟ କରିଛନ୍ତି, ତାଙ୍କର ଖାଇବା ପିଇବା ଉତ୍ତମ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ କଳିଙ୍ଗ ସମ୍ରାଟ ନବୀନ ପଟ୍ଟନାୟକକୁ।
ମ୍ୟାଚ୍ ଦେଖିବା ପାଇଁ ଆପଣ ସାଧାରଣଙ୍କୁ କିଭଳି ଅପିଲ କରିବେ?
ମୁଁ ଏ ମ୍ୟାଚଟିକୁ ଦେଖିବା ପାଇଁ, ଏ ଖେଳ ଦେଖିବା ପାଇଁ ସମଗ୍ର ବିଶ୍ୱର ଆବାଳ ବୃଦ୍ଧ ବନିତାଙ୍କୁ କହୁଛି, ସୁନ୍ଦର ଭାବରେ ଦେଖି ଉପଭୋଗ କରନ୍ତୁ, ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ଏ ହେଉଛି ମହାରାଜ କଂସର ଆଦେଶ।
ଶୁଣୁଥିଲେ ହୃଷିକେଶ ଭୋଇ। ଧନୁଯାତ୍ରା ସରିଯାଇଛି, କିନ୍ତୁ ପୁଣି କଂସ ବେଶଭୂଷାରେ ହକିର ଆୟୋଜନକୁ ନେଇ କିଭଳି ବାର୍ତ୍ତା ଦେଉଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ବାର୍ତ୍ତାଙ୍କୁ ନେଇ ଲୋକମାନଙ୍କ ପାଖକୁ ପହଞ୍ଚାଉଛନ୍ତି। ନିଶ୍ଚିତ ରୂପରେ ଆମେ ମଧ୍ୟ ଆଶା ରଖିବା ଯେ ଭାରତ ହକି ପୁରୁଷରେ ପୁଣି ଥରେ ବିଜୟୀ ହେବ।